ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୁଇ ଆଣ୍ଟି ଘରେ। ତ ଏବେ ତ ସକାଳ ହେଇସାରିଲାଣି, କିନ୍ତୁ ଆମେ ରାତିରେ ଆସିକି ପହଞ୍ଚି ଯାଇଥିଲୁ। ବୁଇ ଆଣ୍ଟି ଘର ବି ଘଟଗାଁ ଟିକେ ବୁଲିବାକୁ ଯାଇଥିଲେ, ତ ଆମେ ବି ଆସିଲୁ। ତ ଆମେ ସରପ୍ରାଇଜ୍ ଦେଇଥାନ୍ତୁ, କିନ୍ତୁ ଅଲଗା ଥରେ ଯେତେବେଳେ ଆମେ ସରପ୍ରାଇଜ୍ ଦେଇଥିଲୁ, ସେତେବେଳେ ଦ୍ୟୁତି ମାମୁଁ ଘରିଆ ଆମର ସିଆଡ଼େ ପଳେଇଥିଲେ ଆଉ ଆମେ ଦ୍ୟୁତି ମାମୁଁ ଘର ଆଡ଼କୁ ପଳେଇ ଆସିଥିଲୁ। ତ ଏବେ ମୁଁ ଆସିଥିଲି ବୁଇ ଆଣ୍ଟି ସହିତ କପଡ଼ା ଶୁଖାଇବା ପାଇଁ, ଆଉ ଏଠି ମୁଁ ସିଡ଼ିରେ ବସିକି କଥା ହେଉଛି। ତ ମୁଁ ଆପଣଙ୍କୁ ଉପରେ ଯାଇକି ଏବେ ଭ୍ୟୁ ଦେଖାଇଦେବି, ଚାଲନ୍ତୁ। ତ ମୁଁ ଏବେ ମତଲବ ମୁଁ ବ୍ରଶ୍ କରିସାରିଛି, ମୁଁ ଯାଇକି ଗାଧେଇବି, କିନ୍ତୁ ମୁଁ ବୁଇ ଆଣ୍ଟି ସହିତ କପଡ଼ା ଶୁଖେଇବାକୁ ଆସିଥିଲି, ତାପରେ ମୁଁ ତଳକୁ ପଳେଇଥିଲି। ତ ହଁ, ଚାଲନ୍ତୁ। ତ ଏଇଠି ଗୋଟେ ଖାଲି ଟେନସନ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ଦେଖେଇ ଦେଉଛି, କହିପାରିବିନି। ତ ଟେନସନ୍ ହେଲା ଏଇ ବାଲକୋନିରେ ବିଲକୁଲ ମାନେ ଗ୍ରିଲ୍ ନାହିଁ, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବର୍ଡ଼ ବସିଛି, ଚେଁ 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 ହେଉଛନ୍ତି। ତ ଏବେ ଅଲମୋଷ୍ଟ ହେଇସାରିଲାଣି 8 ଓ କ୍ଲକ୍, ଆଉ ଟିକେ ଟିକେ ଗରମ ବି ହେଉଛି। ଆଉ ଏଇଠି ପଣସ ଗଛ ବି ଅଛି, ଆଉ ପଣସ ବି ପୁରା ବଢ଼ିଆ ମସ୍ତ, ଟିକେ ଟିକେ ବଡ଼ ଆହୁରି ହେବ। ତ ଏଇଠୁ ବାଲକୋନିଠୁ ଭ୍ୟୁ ତ ଏତିକି, ମୁଁ ଆଉ ଆଗକୁ ଯାଇପାରିବିନି, ମୋତେ ଡର ଲାଗୁଛି। ତ ଦେଖନ୍ତୁ, ଏଇଠୁ ଭ୍ୟୁ ତ ଏମିତି। ତ ମୁଁ ଆପଣଙ୍କୁ ଛାତର ଭ୍ୟୁ ଦେଖେଇ ଦେଉଛି, ଏଇଟା ତ ବାଲକୋନିର ଭ୍ୟୁ। ଖରା ବହୁତ ହେଉଛି ଏଇଠି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ଗ୍ରୀନରୀ ହିଁ ଗ୍ରୀନରୀ। ଗାଁରେ ଆସିବାର ଫାଇଦା ହିଁ ଏଇଟା, ପୁରା ଗ୍ରୀନରୀ ହେଇକି ଅଛି। ତ ଏବେ ଆମର କିଛି ପ୍ଲାନ୍ ମାନେ ହେଇଛି କି ଆମେ ପାର୍କ ଯିବୁ। ତ ଏବେ ଆମର ପ୍ଲାନ୍ ଏହା କି ଆମେ ଏବେ ପାର୍କ ଯିବୁ ଭଞ୍ଜନଗରର। ତ ଏବେ ଜଣା ନାହିଁ କେତେବେଳେ ବାହାରିବୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏପଟ ସାଇଡ଼୍ର ଭ୍ୟୁ। ଆଉ ଏଇଟା ମୋତେ ସବୁଠୁ ମସ୍ତ ଭ୍ୟୁ ଲାଗୁଛି। ଏଇଠି ବହୁତ ଗ୍ରୀନରୀ ହେଇକି ଅଛି, ଏଇଠି କ୍ଷେତ ବି ଅଛି, ପୁରା ମସ୍ତ। ଆପଣ ଭାବନ୍ତୁ, ଗରମ ହେଲେ ବି ଏଇ ଭ୍ୟୁ ମିଳିଗଲେ ବା କ'ଣ ଆଉ କହିବା। ଏବେ ଚାଲନ୍ତୁ ଘରକୁ ଯିବା। ତ ମୁଁ ତ ଏବେ ବ୍ରଶ୍ କରିକି ଖାଲି ବିସ୍କେଟ୍ ଖାଇ ଦେଇଥିଲି, ତ ଏବେ ପରଟା ଖାଇବି। ପରଟା ମାମା ଘରୁ ନେଇକି ଆସିଥିଲେ ବନେଇକି, ସେଇଟା ଏବେ ପରଟା ବଞ୍ଚି ଯାଇଛି, ତ ମୁଁ ଟିକେ ସେଇଟା ଯାଇକି ଏବେ ଖାଇଦେବି। ତାପରେ ମୁଁ ଗାଧେଇ ପାଧେଇକି ଆପଣଙ୍କ ସହିତ ମିଶିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି। ଆଈ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଆଈ, ତମେ କ'ଣ କରୁଛ?
ମୁଁ ରୋଷେଇ କରୁଛି।
ରୋଷେଇ କରୁଛନ୍ତି ଆଈ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସମସ୍ତେ ଟିଫିନ୍ ଖାଉଛୁ, ଆଉ ମୁଁ ତ ଖାଇସାରିଲିଣି, ଏବେ ମାମା ଆଉ ଆଈ ଖାଉଛନ୍ତି ଟିଫିନ୍। ତ ଏଇଠି ପୁରୀ, ଚଣା ତରକାରୀ ଆଉ ମିଠା, ଆଉ ଏଇଟା ବ୍ଲାକ୍ ସଲ୍ଟ। ତ ଦେଖନ୍ତୁ, ଏବେ ମାମା ଯାଇକି ମାର୍କେଟରେ ଆଣିଥିଲେ, ମାମା ଆଉ ପାପା, ପୁରା ଗରମ ଗରମ ମିଠା, ଗରମ ହେଇଛି। ହଁ, ଆଉ ଗରମ ଗରମ ମିଠା ଆଉ ସମସ୍ତେ ଖାଉଛନ୍ତି। ଆଉ ଆମେ ଖାଇକି ଗସିପ୍ କରୁଥିଲୁ, ସମସ୍ତେ ବସିକି କଥା ହେଉଥିଲେ, ଆଉ ସେ ଘରେ ବସିକି କଥା ହେଉଛନ୍ତି ସମସ୍ତେ। ହଁ, ମୁଁ ଗାଧେଇନି, କାହିଁକି ନା ଆମେ ଯିବୁ ୱାଟର ପାର୍କ। ତ ୱାଟର ପାର୍କରେ ଗାଧେଇବି, ତ ଆଉ ଥରେ ଗନ୍ଧିଆ ତ ହେବି, ତ ସେଇଠି ଗାଧେଇବାକୁ ପଡ଼ିବ ଆଉ ଥରେ, ତ ଥଣ୍ଡା ହେଇଯିବ। ସେଥିପାଇଁ ମାମା କହୁଛନ୍ତି କି ଏବେ ଗାଧେଇ ନଥା, ୱାଟର ପାର୍କରେ ଗାଧେଇଲା ପରେ ତାପରେ ଗାଧେଇବି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ୱାଟର ପାର୍କରେ ଗାଧେଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ୱାଟର ପାର୍କରେ ଖେଳିବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଟିକେଟ୍ କାଟିବା। Let's go. Friends, ଏଇଠି ହେଲା ଟିକେଟ୍ କାଉଣ୍ଟର। ତ ଏଇଠି ଏବେ ଟିକେଟ୍ କଟା ହେବ, ଆଉ ଏଇଠି ଓନ୍ଲି କ୍ୟାସ୍ରେ ହିଁ ହେବ, ଫୋନ୍ପେ ହେଇପାରିବନି, ସେଥିପାଇଁ। ଆମେ ହଁ, ଏଇଠି କ୍ୟାସ୍, ମାନେ କ୍ୟାସ୍ ହିଁ ଆଲାଉ, ଫୋନ୍ପେ ଆଲାଉ ନାହିଁ, ସେଥିପାଇଁ। ତ ଏବେ ଖାଲି ୱାଟର ପାର୍କ ଖୋଲା ଥିବ। ପାର୍କ ତ 4 ଓ କ୍ଲକ୍କୁ ଖୋଲିବ, 4 ଓ କ୍ଲକ୍କୁ ଆମେ ପରେ ଆସିବୁ। ଆଉ ଦାଦୁ ଦେଖନ୍ତୁ ପାଣି ନେଇକି ଆସୁଛି। ଏଠି ଦୁତି ମାମୁଁ, ପାପା, ମୁଁ, ମାମା ଆଉ ଦାଦୁ ଆସିଛୁ। ଆଈ, ଅଜା ଆଉ ବୁଇ ଆଣ୍ଟି ଆସିନାହାନ୍ତି, କାହିଁକିନା ସେମାନେ ଖେଳିବେନି। ଏଇଠି ଟିକେଟ୍, ୱାଟର ୱାର୍ଲଡର ଟିକେଟ୍।
Entry ticket.
ଏଇଠି ତ ଭିତରେ ବୋଧେ?
ତ ଏଇଟା ହେଲା ୱାଟର ୱାର୍ଲଡର ଟିକେଟ୍, ଆଉ ଏଇଠି ହେଲା ଏଣ୍ଟ୍ରି ଟିକେଟ୍।
ଚାଲନ୍ତୁ ଯିବା ଭିତରକୁ ଏବେ।
ଏଇ ପାର୍କ ଭିତରେ ରହିଛି।
ଏଇ ପାର୍କ ଆମେ ବହୁତ ଥର ଆସିଛୁ, କିନ୍ତୁ ୱାଟର ୱାର୍ଲଡ କେବେ ଆସିନୁ। ଏବେ ନୂଆ ଏଇଟା ଖୋଲିଛି। ତୁକୁ, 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 ତୁକୁ। ଏ ହାତୀ ପାଣି।
ସେଇଟା କହିଦେ, ସନ୍ଧ୍ୟାବେଳେ ପାର୍କ।
ହଁ।
ହାତୀ ମୁତୁଛି।
ହାତୀ ମୁତୁଛି।
ପାଣି ଛାଡୁଛି ନା ମୁତୁଛି?
ହାତୀ ଶୁଣ୍ଢରୁ ପାଣି ବାହାରୁଛି।
ହଂସ ଶୋଇ ପଡିଛନ୍ତି, ହଂସ ନିଦ ହେଇଛି।
ହଁ, ହଂସ ଶୋଇପଡ଼ିଛି, ତାକୁ ନିଦ ଲାଗୁଛି।
ତଳଆଡେ ପଳା।
ଦେଖନ୍ତୁ, ସେ ଉପରେ କେତେ ମଧୁମାଖିର ଛତା। ଆମେ ତ ଆଗରେ ଯାଉଛୁ, ମସ୍ତ ଗ୍ରୀନରୀ ବି ହେଇଛି, ଆମେ ଶାନ୍ତିରେ ଯାଉଛୁ ଆଗରେ। କିନ୍ତୁ ମାମାକୁ ଦେଖନ୍ତୁ, ମାମାକୁ ଗରମ ବି ଲାଗୁଛି, ଫିର୍ ବି ତାଙ୍କେ ଫୁଲ୍ ହ୍ୟାଣ୍ଡ ଫୁଲ୍ ସ୍ଲିଭ୍ସ ବାଲା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ତା ଉପରୁ ସଲ୍ ବି ଅଛି ତାଙ୍କେ। ଆଉ ତାଙ୍କୁ ମାମା ଖେଳିବେନି ୱାଟର ପାର୍କରେ, ସେଥିପାଇଁ ସବୁ ଜିନିଷ ବି ତାଙ୍କୁ ଧରା ହେଇଯାଇଛି। ତ ଆମ କପଡ଼ା ଫପଡ଼ା ସବୁ ଅଛି ଏଇଠି। ଆମେ ଧରେଇବାକୁ ନାହିଁ ମାମା, ତମେ ଖେଳିଲେ ଆମେ ତମକୁ ଆସିଥାନ୍ତୁ। ବିଚାରୀ ମାମା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ୍ୟାସ୍ ଯେବେ ବି ଆସିବେ, ଆପଣ ଯେତିକି ଲୋକ ବି ଥିବେ, ପର୍ ପର୍ସନ୍କୁ 200 ରୁପିସ୍। ତ ଆପଣ ଯେବେ ବି ଭଞ୍ଜନଗର ପାର୍କ ଆସିବେ, ତ ଆପଣ ଯେତିକି ଲୋକ ଅଛନ୍ତି, 200ରୁ ମଲ୍ଟିପ୍ଲାଏ କରିକି ସେତିକ କ୍ୟାସ୍ ଧରିକି ଆସିଥିବେ କି ମାନେ କ୍ୟାସ୍ ତ ବହୁତ ଜରୁରତ ଏଇଠି। ୱାଟର ୱାର୍ଲଡ଼କୁ ଆସିଲେ ପର୍ ପର୍ସନ୍କୁ 200 ରୁପିଜ୍। ତ ଆପଣ ଆସିବେ ସେମିତି ହିଁ କାଲି। ଆଉ ଏଇଠି ୱାଟର ଶୋ ବି ହୁଏ, ମାନେ ଲାଇଟ୍ ଶୋ। ଏଇଠି ପଣ୍ଡ ବି ଅଛି। ଏବେ ଛାଇ ଆସିଲା, ଭଲ ହେଲା। ବହୁତ ଗରମ ଫ୍ରେଣ୍ଡସ୍ ଏଇଠି। ଆଉ ଆମ୍ବ, ୱାଓ! ଦେଖନ୍ତୁ, ଏଇ ପାଖରେ ଗୋଟେ ଆମ୍ବଟା ଦେଖନ୍ତୁ। ଜଲ୍ଦି ଚାଲନ୍ତୁ, ମଜା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସ୍ତ ଭ୍ୟୁ। ଆଉ ମୋତେ ଏଇ ପାର୍କ ସବୁଠୁ ବେଶୀ ଭଲ ଲାଗେ। ତ ଆପଣ ଏଠି କେବେ ନା କେବେ ଜରୁର ଆସିବେ। ଏଠି ଟୟ ଟ୍ରେନ୍ ବି ଅଛି। ତ ଏଇ ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ଆକୁ ଆପଣ ଦେଖିକି ନେଇକି ଆସିପାରିବେ। ଆଉ ଏଇଠି pre wedding shooting ଚାଲିଛି କି। ଏଇଠି ଟୟ ଟ୍ରେନ୍ ଅଛି, ତ ଟୟ ଟ୍ରେନ୍ରେ ବି ଆପଣ ଯାଇପାରିବେ, ଯେଉଁଟାକି ସନ୍ଧ୍ୟାବେଳେ 4 ଓ କ୍ଲକ୍କୁ ଖୋଲେ। ଚାଲନ୍ତୁ, ଏବେ ଯିବା ଭିତରକୁ। ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପାଣି ସେଇଠି ପୁରା, ମାନେ ମୋତେ ଡର ଲାଗୁଛି ଏଇଠି। ଏହା ପୁରା ପତଳା ବ୍ରିଜଟା। ଏ ଅଙ୍କଲ ଏବେ ଚେକିଂ କରିଦେଲେ। ଆଉ ଏଇଠି ସବୁଠୁ ମସ୍ତ ଭ୍ୟୁ ଅଛି, କିନ୍ତୁ ମୋତେ ବହୁତ ଡର ବି ଲାଗୁଛି ଏଇଠି। ଆପଣ ଏଇ ପୋଲ୍ଟାକୁ ଦେଖନ୍ତୁ ଖାଲି, ବହୁତ ପତଳା। ଆଉ ଏଇଠି ପାଣି ଯଦି ଡେପ୍ଥ ଥିବ ନା, ତାହେଲେ ଯାଇକି ତଳେ ଚସ୍। ଏଠି କ'ଣ କରିଦେଲୁ, ବହୁତ ମଜା ହିଁ ମଜା। ତ ଏଇଠି ଆମର ୱାଟର ୱାର୍ଲଡର ଏଣ୍ଟ୍ରାନ୍ସ। ଚାଲନ୍ତୁ ସେଇଠି ଯିବା। ଏଇଠି ଗ୍ରୀନରୀ ତ ଦେଖନ୍ତୁ, ଗ୍ରୀନରୀ ହିଁ ଗ୍ରୀନରୀ, ସବୁଠୁ ମସ୍ତ ଭ୍ୟୁ। I love ଗୋବରା। ଓ ଦେଖନ୍ତୁ, ଏଇଠି Water World, Biju Patnaik Water Park। ସେ ଭିତରେ ଆପଣ ସେଇଟା ଦେଖୁଛନ୍ତି, ସେଇଟା ତାର ହିଁ ମୋତେ ଇନ୍ତଜାର ଅଛି। ତ ଚାଲନ୍ତୁ ଯିବା। ତ ଆପଣ ଏଇଠିର ସବୁ ପଢ଼ି ଦିଅନ୍ତୁ ରୁଲ୍ସ। ଇଏ ଆମର ଶୁଭ କଦମ ୱାଟର ୱାର୍ଲଡରେ ବସିଲା। ଆଉ ଏଇଠି ସଙ୍ଗ ଚାଲିଛି। ତ ଏଇଠି ଟିକେଟ୍, ସେଫ୍ଟି ଟ୍ୟୁବ୍ ନେବା ପାଇଁ। ସେଇଠି ସେଫ୍ଟି ଟ୍ୟୁବ୍ ନେବା ପାଇଁ ଅଛୁ ଆମେ। ତ ଏଇଠି ସବୁ ସେଫ୍ଟି ଟ୍ୟୁବ୍, ଲାଇଫ୍ ଗାର୍ଡ଼ ବି ଅଛି। ତ ଏଇଠି ସୁଇମ୍ ସୁଟ୍ ନେବା ପାଇଁ 25 ରୁପିଜ୍, ଲକର୍କୁ 25 ରୁପିଜ୍, ଆଉ ସେଫ୍ଟି ଟ୍ୟୁବ୍ ପାଇଁ ବି ମାନେ 20 ରୁପିଜ୍, ତ ପର୍ ପର୍ସନ୍କୁ।
କେଉଁଠି ମା?
ଏବେ ଏଥିରେ ଆମର ନାଁ ଲେଖା ହେଇଯିବ। ଏଇଟା ଆମେ ନେଇକି ମାନେ କ'ଣ ତ ଗୋଟେ କରାହବ, ମୁଁ ବି ଜାଣିନି ଏଥିରେ କ'ଣ ହବ। ତ ଏଇଟା ସେଫ୍ଟି ଟ୍ୟୁବ୍, ତାକି ଆମେ ସେଇଠି।
ଯଦି ବେଶୀ ପାଣି ଥିବ, ଆମେ ନ ବୁଡ଼ୁ। ମୋତେ ଲାଗୁଛି ବେଶୀ ପାଣି ଅଛି। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ସରିଲା, ଆମେ ଖେଳ ସରିଲା, ଆମେ ପୁରା ରେଡ଼ି ହେଇଗଲୁ ଏବେ ଅଲଗା ଡ୍ରେସ୍ ପିନ୍ଧିକି। ପୁରା ଥକି ବି ଗଲୁ। ଏବେ ଆମେ ଯିବୁ ଘରକୁ, ତାପରେ ସନ୍ଧ୍ୟାକୁ ଆଉ ଥରେ ପାର୍କ ଆସିବୁ। ୱାଟର ପାର୍କ ନାହିଁ, ଆମେ ଆମର ଏଇ ଯେଉଁ ସବୁ ବାହାରେ ଆକ୍ଟିଭିଟିସ୍ ଅଛି ସେ ସବୁ ଖେଳିବା ପାଇଁ। ସେଇଟା 4 ଓ କ୍ଲକ୍କୁ ଖୋଲେ, ତ ଏବେ ହେଇଛି 2 ଓ କ୍ଲକ୍ ଆରାଉଣ୍ଡ। ତ ସେଇଟା ଏବେ 2 କ୍ଲକ୍ ହେଇଛି, ଆଉ 2 ଆୱାର୍ସ ପରେ ଆମେ ଆସିବୁ 4 ଓ କ୍ଲକ୍କୁ ଏଇଠି ଆଉ ଥରେ ଖେଳିବା ପାଇଁ, ୟା ତ ଆମେ ଆଉ କେଉଁଠି ବି ଯାଇପାରୁ ବୁଲିବା ପାଇଁ। ତ ଏବେ ତ ଚାଲନ୍ତୁ, ପୁରା ଥକିକି ଅଛି, ଖାଇବି ଖାଲି ମାନେ ଆଉ ଥରେ ଘରେ ଯାଇକି ଗୋଟେ ଠିକ୍ ସେ ଗାଧେଇ ଦେବି, ତାପରେ ଖାଇବି, ତାପରେ ଟିକେ ରେଷ୍ଟ ନେବା, ତାପରେ ଆସିବା କୁଆଡ଼େ ବୁଲିବାକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ଆସିଗଲୁ ଆଉ ଏବେ ଆମେ କିଣିଲୁ ଥଣ୍ଡା ପାଣି ବୋଟଲ, ଡ୍ରିଙ୍କୋ ମୋର ଫେଭରେଟ୍, ଆଉ ଏଇଟା ଅମୁଲ କୁଲ ଯେଉଁଟାକି ମାମାର, ଆଉ ଇଲେକ୍ଟ୍ରୋଲାଇଟ୍।
ବଡି ମାନେ ଡିହାଇଡ୍ରେଟ୍ ହେଇଯିବ।
ହଁ, ତ ଏଇଟା ସମସ୍ତଙ୍କୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା। ବୁଇ ଆଣ୍ଟି, ମୁଁ, ମାମା ସାଙ୍ଗରେ ଚାଲୁଛୁ। ଆଗରେ ଅଜା, ଦାଦୁ ଆଉ ବାବା ଚାଲୁଛନ୍ତି। ଦୁତି ମାମୁଁ ଆସିଲେନି। ହଁ, ଆମ ସୁନ୍ଦରୀ ଆଣ୍ଟି। ତ ଏବେ ଆମେ ପାର୍କ ଭିତରେ ଏଣ୍ଟ୍ରି ତ କରିସାରିଲୁଣି। ତ ଏବେ ଅନ୍ଧାର ହେଇ ହେଇ ଆସିଲାଣି ଆଉ
Already late.
Yes, ତ ଆମେ ଭାବିଥିଲୁ 4 ଓ କ୍ଲକ୍କୁ ଆସିବୁ, କିନ୍ତୁ 4 ଓ କ୍ଲକ୍ କ'ଣ, ଆମେ ତ ଲେଟ୍ ଲତିଫ ଇନସାନ। ତ ଆମେ ଆସିଲୁ 5:30କୁ। ତ ଏଇଟା ବନ୍ଦ ହେଇଯିବ 6 କି 7 ଓ କ୍ଲକ୍କୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଏକ୍ସପ୍ଲୋର୍ କରିବା। ମୁଁ ବହୁତ ଥର ଆସିଛି, କିନ୍ତୁ ମନ ଭରେନି ଏଇଠି ଯେତେ ବି ଆସିଲେ। ତ ଚାଲନ୍ତୁ, ଆଉ ଥରେ ଟିକେ ରିଭାଇଜ୍ କରିଦେବା ଆମର ଏସବୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯେଉଁ ବିଜୁ ପଟ୍ଟନାୟକ ପାର୍କକୁ ଆସିଛୁ, ବିଜୁ ପଟ୍ଟନାୟକ ମାନେ ଚିଲଡ୍ରେନ୍ସ ପାର୍କକୁ, ସେଇଠି କେତେ ସୁନ୍ଦର ଆମ୍ବ ଗଛ ତ ଅଛି। ଆଉ ଏଇଟା ହେଲା ସୁନ୍ଦରୀ ଆମ୍ବ।
କୌଣସି ଗଛରେ ଆମ୍ବ କଢ଼ା ହଉନି।
ତ କୌଣସି ବି ଗଛରେ ଆମ୍ବ କଢ଼ା ହେଉନି, କାହିଁକିନା ବହୁତ ସୁନ୍ଦର ଦେଖାଯାଏ। ଫ୍ରେଣ୍ଡସ୍, ପାର୍କ ଭିତରେ ବାଲେଶ୍ୱର ମନ୍ଦିର ନା? ତ ପାର୍କ ଭିତରେ ବାଲେଶ୍ୱର ମନ୍ଦିର ଅଛି। ତ ଏବେ ଆମେ ସିଢ଼ି ଚଢ଼ି ଚଢ଼ି ଯାଉ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ ମନ୍ଦିରର। ଏଠି ବହୁତ ଗଛ ଅଛି। ଆଉ ଏଇଠି ଅଛନ୍ତି ଶିବ ଭଗବାନ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛନ୍ତି ବିଭିନ୍ନ ବିଭିନ୍ନ ଜାଗାର ଶମ୍ଭୁ ଭଗବାନ। High, welcome. ତ ମୁଁ ଫଟୋ ଉଠେଇଦେଲି। ଫଟୋ ଉଠାଇବା ପାଇଁ ଡାକିଥିଲେ, ତ ମୁଁ ତାଙ୍କର କିଏ ନଥିଲା ସେଥିପାଇଁ।
ତ୍ରୟମ୍ବକେଶ୍ୱର, ଶ୍ରୀ କାଶୀ ବିଶ୍ୱନାଥ। କେଦାରନାଥ।
ତ ଏବେ ଆମେ ଏଣ୍ଟର କରିଦେଲେ ମନ୍ଦିର ଭିତରକୁ। ଚାଲନ୍ତୁ।
ଦେଖ କେଉଁଠି ମା କହରେ କେଉଁଠୁ।
ତ ଫ୍ରେଣ୍ଡସ୍, ସେ ମନ୍ଦିର ଭିତରେ ମାନେ ରେକର୍ଡ଼ିଂ ମନା ଥିଲା, ତ ସେଥିପାଇଁ ଆମେ ବନ୍ଦ କରିକି ରଖିଦେଲୁ ଫୋନ୍। ତ ଆପଣ ଆଉ ସବୁ ଜିନିଷ ଦେଖନ୍ତୁ ଏଥିର।
ତ୍ରୟମ୍ବକେଶ୍ୱର।
ତ୍ରୟମ୍ବକେଶ୍ୱର, ତ୍ରୟମ୍ବକେଶ୍ୱର। ଚାଲନ୍ତୁ।
ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ। ଆମେ ଉପରେ ଅଛୁ ଆଉ ଏଇଠିର ଭ୍ୟୁ ବହୁତ ମସ୍ତ ଦେଖାଯାଉଛି ଆଉ ଏଇଠୁ ପାଣି ସ୍ପ୍ରେ ବି ହେଉଛି ଦେଖନ୍ତୁ। ତ ଆପଣ ସକାଳୁ ଦେଖିଥିବେ ୱାଟର ପାର୍କକୁ ଗଲାବେଳେ ମୁଁ ସେଇ ରେଡ଼୍ କଲର୍ର ପୋଲ୍କୁ କ୍ରସ୍ କରିକି ଯିବା ପାଇଁ ବହୁତ ଡରୁଥିଲି ସେ ଯେଉଁ ବ୍ରିଜ୍ଟାକୁ, କିନ୍ତୁ ତାପରେ ଆସିଲା ବେଳେ ବହୁତ ମଜା ଆସିଲା, କାହିଁକିନା ଏତେ ଡର ଲାଗିଲାନି। ତ ସେଇଠି ହିଁ ଏବେ ପାଣି ସ୍ପ୍ରେ ହେଉଛି, ତ ଚାଲନ୍ତୁ ସେଇଠି ଯାଇକି ଦେଖିବା କ'ଣ ହେଉଛି ସବୁ, କେମିତି ସବୁ ଜିନିଷ। ତ ଏବେ ଆମେ 2 ଇୟର୍ସ ପରେ ଭଞ୍ଜନଗରକୁ ଆସିଛୁ ଆଉ ଭଞ୍ଜନଗର ପାର୍କକୁ ଆସିଛୁ, ସେଥିପାଇଁ ବହୁତ କିଛି ଡେଭଲପ୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା।
ଗଡ଼ି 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 ପଳେଇବି, ଆହୁରି ବୋହି ଦେଇକି ପଳେଇବ।
ତ ଏବେ ଆମେ ସିଡ଼ିରୁ ତଳକୁ ପଳେଇ ଆସିଲା। ଏଇଠିର ଭ୍ୟୁ ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି ଆଉ ମସ୍ତ ଲାଗୁଛି ଦେଖିବା ପାଇଁ।
ବାବା, ଏ ଝିଅ, ମୁଣ୍ଡ ଗରମ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଇ ଆଣ୍ଟି ମୁଁ ଏବେ ଦୋଳି ଝୁଲୁଛୁ। ଆମେ ରଜ ଆଡଭାନ୍ସରେ ହେଇଗଲୁ।
କୁହ, ଏବେ ଖୁସି ତ କିଏ?
ସେଥିପାଇଁ ଆମେ ଆସିଲୁ 2 ବର୍ଷ ପରେ। ତ ଏବେ କୁହ କିଛି ମୋ ବ୍ଲଗ୍ରେ ଫ୍ରେଣ୍ଡସ୍।
ହେଲା, ଆଉ ଆମର କାମ ଧାମ ସବୁ ସରିଲା, ତ ଆଉ କ'ଣ କରିବା? ଆଉ ତମମାନଙ୍କୁ ଧରିକିରି ସବୁ କାମ ଚଳେଇବା କଥା ଆଉ। ଯାହା ହଉ, ମୋ ଭାଗ୍ୟରେ ଥିଲା ସବୁ ଯାକ ଆସିଲ, ଟିକେ ବୁଲାବୁଲି କରିବା। ଏମିତି ଆସୁଥିବ ସବୁ ଆଉ। ହଁ, ଏମିତି ଟିକେ ଆସିଲେ ଚାଲ ଟିକେ ସିଆଡ଼େ ଟିକେ ଯାଇକି ଟିକେ ୱାଟର ପ୍ରୁଫ୍ ଦେଖିବା ସବୁ ଇଏ। ହଁ, ଚାଲ, ମ୍ୟୁଜିକ୍ ଦେଖିବା, ଆସନ୍ତୁ। ଆସୁ ନାହିଁ, ମଜା ମଜଲିସ କରିକିରି କାମ ଚଳେଇଲେ ସିନା ଭଲ ଲାଗିବ।
ରିଟାୟାରମେଣ୍ଟ ଲାଇଫ କେମିତି?
ରିଟାୟାରମେଣ୍ଟ ଲାଇଫରେ ମୋତେ ଟିକେ ଆଉ ଟିକେ ହସାଇ ଦେଲେ ମୁଁ ଆହୁରି ଟିକେ ହସ ହସ ମୁଖ ହେବି, ଜାଣିପାରିଲ? ଆସ ଆସ, ବୁଲି ବୁଲି ଯିବା।
ତ ଚାଲନ୍ତୁ ବୁଲି ବୁଲି ଯିବା। ତ ଆଜି ଅଧା ବ୍ଲଗ୍ ମୋର ଅଜା କରିଦେଲେ। ତ ଏଇ କଥାରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜରୁର କରିଦେବେ ଆପଣ, ତ ମନେ ରଖିଥିବେ ଆପଣ। ତ ଚାଲନ୍ତୁ ଏବେ ଆଉ କିଛି ବୁଲିବା, ତାପରେ ଲାଇଟ୍ ଶୋ ବି ହେବ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରେ ଆସିକି ଖାଉଛୁ ଚାଟ୍। ତ ଏବେ ପାର୍କ ବନ୍ଦ ହେଇସାରିଲା, ସେଥିପାଇଁ। ବହୁତ ଟେଷ୍ଟି ଅଛି ଏଇଟା, ଗରମ ଗରମ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ବସିଗଲୁ। ରାତିରେ ପାର୍କରୁ ବୁଲିକି ଆସିକି ପୁରା ଟାୟାର୍ଡ଼ ହେଇଗଲୁ, ସମସ୍ତେ ଫ୍ରେଶ୍ ହେଇଗଲେ। ତାପରେ ଦେଖନ୍ତୁ ଏବେ ଡିନରରେ ଆମର କ'ଣ କ'ଣ ବନିଛି। ଭାତ, ଡାଲି। ତ ମୁଁ ଭାତରେ ଲେମ୍ବୁ ବି ପକେଇଥିଲି, ଯାଇକି ମିକ୍ସ କରିସାରିଲିଣି। ପନିର ତରକାରୀ, ଆଳୁ ଚିପ୍ସ, ଆଉ ଏଇଟା କାଙ୍କଡ଼ ବି ଅଛି ଏଥିରେ, ପୋଟଳଟା, ଏଇଟା ପୋଟଳ ଆଳୁ ଚିପ୍ସ, ଆଉ ଏଇଠି ଚିକେନ୍ ତରକାରୀ। ଆଉ ମୁଁ ଗୋଟେ ଜିନିଷ ନେଇନି।
କାକୁଡ଼ି ଅଛି।
ଆଉ ମୁଁ ଗୋଟେ ଜିନିଷ ନେଇନି, ସେଇଟା ହେଲା ଆଳୁ ଭଜା, ଦେଖନ୍ତୁ ତ। ଆଉ ଏଇଠି ଆମ୍ବ ବି ଅଛି।